ନମସ୍କାର, ମୁଁ ବାଲେଶ୍ୱର ଜନପ୍ରତିନିଧି ସଂଘର୍ଷ ଟିଭିର। ବାତ୍ୟା ଦାନାର ଯେଉଁ ପ୍ରଭାବ ଥିଲା, ସେଇଟା ବାଲେଶ୍ୱର, ଭଦ୍ରକ ଆଉ କେନ୍ଦ୍ରାପଡ଼ାରେ ବେଶୀ କ୍ଷୟକ୍ଷତି କରିଥିଲା। ସେ ଅନୁସାରେ ବାଲେଶ୍ୱର ତ ଆମେ ଏବେ ଅଛୁ ବୁଢ଼ାବଳଙ୍ଗ ନଦୀ ଯେଉଁଟା ରହିଛି ବାଲେଶ୍ୱରରେ, ଯେଉଁ ଫୁଲାଡ଼ିରେ, ସେଇରେ ଆଜି ଅଛୁ। ପାଣିର ସ୍ତର ବଢ଼ିବାରେ କାଲି ଲାଗିଥିଲା, ଯେହେତୁ ଆଜି ପାଣିର ସ୍ତର କମିବାରେ ଲାଗିଛି। ବହୁତ ଘର ପାଣି ଘେର ଭିତରେ ରହିଛି। ତ ସେଇ ହିସାବରେ ବାଲେଶ୍ୱର ପ୍ରଶାସନ ତରଫରୁ କାଲି 3 ଜଣ ଲୋକଙ୍କୁ ଉଦ୍ଧାର କରାଯାଇଥିଲା, ଯେହେତୁ ସେମାନେ ଇଟା ଭାଟିରେ କାମ କରୁଥିଲେ, ତ ପାଣି ଭିତରେ ସେମାନେ ଅଟକି ରହିଯାଇଥିଲେ। ବାଲେଶ୍ୱର ଦମକଳ ବାହିନୀ ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲା। ଶେଷରେ ଆମେ ଅଛୁ ଆଜି ଫୁଲାଡ଼ି ଯେଉଁଠି ରହିଛି ବୁଢ଼ାବଳଙ୍ଗ ନଦୀ, ଜଳର ସ୍ତର ବି ବଢ଼ିବାରେ ଲାଗିଛି କି ପାଣିର ସ୍ତର କାଲି ବଢ଼ୁଥିଲା, ଆଜି ଅଳ୍ପ କି କମିଛି, କିନ୍ତୁ ବହୁତ ଯେହେତୁ ରେମୁଣା କଥା କହିବା କିମ୍ବା ଫୁଲାଡ଼ି କଥା କହିବା, ସବୁଆଡ଼େ ଜଳ ବନ୍ଦୀରେ ଅଛି। ପାଣିରେ ସବୁ ଘର, ଯେହେତୁ ଘର ରାସ୍ତା ପାଖରେ ଯେଉଁ ଲୋକମାନେ ଥିଲେ ଘର କରି, ସେମାନେ ରାସ୍ତା ପାଖ ଉପରକୁ ଉଠି ଆସିଛନ୍ତି କି ପାଣିର ଯେହେତୁ ବନ୍ୟା ପାଣି ତାଙ୍କ ଘରେ ପଶି ଯାଇଥିଲା, ସେଇ ହିସାବରେ ସେମାନେ ରାସ୍ତା କଡ଼କୁ ଉଠି ଆସିଛନ୍ତି। ତ କିଛି ଲୋକଙ୍କଠୁ ବି ପ୍ରତିକ୍ରିୟା ନେବା କି କ'ଣ ଥିଲା, ଯେହେତୁ ପାଣିର ସ୍ତର ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି।
ଆମକୁ ଚୁଡ଼ା ଦେଲା ଯେ ଆମ ସରପଞ୍ଚ ଏତ୍କି ଲେଖା ଦେଇଛେ, ଗୁଡ଼ ନାହିଁ, ଚାଉଳ ନାହିଁ, ରିଲିଫ କିଛି ନାହିଁ। ଆମ ଗରିବ ଦୁଃଖ ପାଇଁ ଯଦି ସରକାର ଆପଣ ଦଉଛନ୍, ତାହେଲେ ଆମ ପାଇଁ ନିଜେ ଆସିକିରି ଘରେ ଘରେ ଆମର ଏଠି ଜାଗା ମାନକେ ଦେଇଯିବେ। ସଡ଼କ ଉପରେ ଦେଲେ ଆମେ ସମସ୍ତେ ଆସିମୁ। ଆର୍ କେଠି ମେମ୍ବର, ୱାର୍ଡ଼ ମେମ୍ବର, ସରପଞ୍ଚ କାହାକେ ଦେବେ ନାହିଁ। ଆମକୁ ଆଉ କିଛି ମିଳୁନାହିଁ।
କେହି ଆସି ଦେଖା କରିଛନ୍ତି ଆପଣଙ୍କ ସାଙ୍ଗରେ?
ନା, କେହି ଆସିନାହାନ୍ତି। ଖାଲି ଆମର ମେମ୍ବର ନେଇଥିଲା ଡାକିକିରି, ଆମ ସରପଞ୍ଚ ଏତ୍କି ଲେଖା ଚୁଡ଼ା ଦେଇଛି, ଆଉ କିଛି ନାହିଁ।
ଚୁଡ଼ା ଖାଲି ଦେଇଛନ୍ତି?
ହଁ, ଏତ୍କି।
ପାଣି ପୁରା ଘର ଭିତରେ ପୁରି ଯାଇଛି?
ହଁ, ପାଣି ସବୁ ପଶିଥିଲା, ଏଟା ପରେ କାଲି ପାଖକୁ ଟିକେ ଶୁଖିଛି।
କାଲି ପାଖକୁ ଶୁଖିଛି।
ହଁ।
ଏ ତ ପାଣି ଆମ ଘର ତ ଏଇ ଗାଁର ସବୁ ଏଇ ତ ଆଖେ ପାଖରେ ଲୋକ ଆମର ତ ସବୁ। ଆଉ କରିବ କି? ତ ଖାଇତେ ପିଇତେ ତ ପାଉନେ, କେହି ତ ଆଣିକି କିଛି ଦଉନାହାନ୍ତି। ମାଛ ଧରୁଛେ ଆଉ ଯାହା ସେରକମ ଏଇ ଯେ ଚାଉଳ ମିଳିଲା, ଏଇ ଚାଉଳରେ ଆମେ ଚଳୁଛେ ସବୁ ଖାଉଛେ।
ପ୍ରଶାସନ ତରଫରୁ କିଛି ଦିଆଯାଇଛି?
ନା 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 ନା।
କିଛି ସାହାଯ୍ୟ କରିନାହାନ୍ତି। ଗୋଟେ ବାସସ୍ଥଳୀ ନାହିଁ ଆମର, ଯେଉଁ ଗାଁରେ ଗୋଟେ ନାହିଁ। ତ ଗରିବ ଲୋକ ଆମେ ସିନା ବୁଲୁଛେ, ଗାଡ଼ି ଚଲାଉଛେ, ଇଏ କରୁଛେ। ଏଇ ଗରିବ ଲୋକ, ଏଇ ବୁଢ଼ୀ ମାଙ୍କା କ'ଣ କରିବେ?
ବି ବୁଢ଼ାବଳଙ୍ଗ ନଦୀ କାଲି ଫୁଲିବାରେ ଲାଗିଥିଲା, ଆଜି ଆପଣଙ୍କ ଘରରେ ପାଣି ପଶିଥିବ ନିହାତି, କେମିତି ଦେଖୁଛନ୍ତି?
ପାଣି ତ ଆଜ୍ଞା ଅଧିକା ହେଉଛି, ଆଉ କିସ କରିବୁ ଆଉ?
ବାଲେଶ୍ୱର ପ୍ରଶାସନ ତରଫରୁ କିଛି ସୁବିଧା ଦିଆଯାଇଛି ଆପଣଙ୍କୁ?
ନାଇଁ, କିଛି ତ ମିଳିନି।
ଆଉ ପାଣିର ସ୍ତର ଆଜି ବଢ଼ୁଛି ନା କମିବାରେ ଲାଗିଛି?
ସେଇଟା ଆମେ କହିପାରିବୁନି ଆଜ୍ଞା।
ପାଣିର
ପାଣି ଅବିକା ବର୍ତ୍ତମାନ ବଢ଼ିବାର ଅଛି।
ବଢ଼ୁଛି ପାଣି?
ହଁ।
ତ ଆପଣଙ୍କ ଘର କ'ଣ ପୁରା ଫୁଲ ବୁଡ଼ି ଯାଇଥିଲା?
ହଁ, ପାଣି ଘର ବୁଡ଼ି ଯାଉଛି।
କେତେ ପରିବାର ଆପଣଙ୍କର ଏଠି ଅଛନ୍ତି ପାଣି ଘେରରେ?
ଏଠି ଅଛନ୍ତି 10-12 ଜଣ ଅଛନ୍ତି।
ବାଲେଶ୍ୱର ପ୍ରଶାସନ କିଛି ଆପଣଙ୍କୁ ଦେଖା କରିଛନ୍ତି, କଥା ହେଇଛନ୍ତି ଆପଣ?
ନାଇଁ, ଯାଇନୁ।
କେହି ଆସିନାହାନ୍ତି?
ନାଇଁ।
ନିହାତି ଭାବରେ ଆଉ ଜଣେ ଆମ ସାଥିରେ ଭାଇ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି। ଭାଇ, ଯେଉଁ ବାଲେଶ୍ୱରରେ ଏମିତି ପାଣି ହେଇଛି, ତ କେମିତି ଦେଖୁଛନ୍ତି ଆକୁ?
ଦେଖନ୍ତୁ, ପାଣି ତ ବହୁତ ଜୋର ଆସ୍ତେ ଆସ୍ତେ ବଢ଼ିବା ପାଇଁ ଲାଗିଛି, ଆଉ ଏପଟେ ସିଚୁଏସନ୍ ବି ବହୁତ ଖରାପ ଅଛି। ଆଉ ଦେଖୁଛି ଏଠି 8-9 ଘର ପୁରାପୁରି ପୁରା ପାଣି ଭିତରେ ପୁରା ବୁଡ଼ିକି ରହିଛନ୍ତି। ଆଉ କିଛି ଏତେ ସହାୟତା ମିଳିନାହିଁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସହାୟତା ମିଳିନାହିଁ। ବହୁତ ତାମାନେ ଘର ଭିତରେ ପୁରା ପାଣି ଦେଖନ୍ତୁ କେମିତି।
କାନ୍ଥ ଉଡ଼ିଗଲାଣି। 2 ଦିନ ହେଲା ଆମେ କିଛି ଖାଇନୁ, ଖାଲି ମୁଢ଼ି ମୁଢ଼ି ଖାଇକି ଆମେ ବଞ୍ଚିବୁ। ଆମ ଘର ଘର ପାଣି, ତାହେଲେ କ'ଣ କରିବା ଆମେ? ଆମ ସରପଞ୍ଚ କି ୱାର୍ଡ଼ ମେମ୍ବର ଯିଏ ସମିତି ସଭ୍ୟ କେହି ଆସିବା ଦରକାର ନାହିଁ। କିଛି ଦେଇନାହାନ୍ତି, ଖାଲି 250 ଘର ପିଛା 250 ଲେଖା ଖାଲି ଚୁଡ଼ା ଦେଇଛନ୍ତି, ଚିନି ବି ନାହିଁ।
କେହି ଆସି ଦେଖା କରିଛନ୍ତି?
ନା, କେହି ବର୍ତ୍ତମାନ ସୁଦ୍ଧା ବି ପହଞ୍ଚି ନାହାନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଖାଇବା ପାଇଁ ଛୁଆ ପିଲା ସମସ୍ତେ ହଇରାଣ।
ଯାଇଛି ଆଉ ଘରରୁ ବାହାରି ପାରୁନାହିଁ, ଆଉ ଏଇ ଘର ଭିତରୁ ଖାଇତେ ପାଇତେ କିଛି ନାହିଁ।
କିଛି ଦେଇଛନ୍ତି?
ନା, କିଛି ଦେଇନାହାନ୍ତି।
ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଆସି?
ୱାର୍ଡ଼ ମେମ୍ବର ଖାଲି ଚୁଡ଼ା ମୁଠେ ମୁଠେ ଦେଇଥିଲେ, ଆଉ କିଛି ନାହିଁ।
ପାଣି କାଲି ପୁରା ଫୁଲ ଘର ଭିତରେ
ଫୁଲ ପଶି ଯାଇଥିଲା, ଘର ପଶି ଯାଇଥିଲା ପାଣି।
ଆପଣଙ୍କ ଘର କେମିତି କ'ଣ କ୍ଷୟକ୍ଷତି ହେଇଛି?
ମୋ କାନ୍ଥ ଫାନ୍ଥ ସବୁ ଗଡ଼ି ଯାଇଛି। ଆଉ ଆମେ ରହିବା କେଉଁଠି? ଆମେ ରହିବା ପାଇଁ ଆମର ଜାଗା ନାହିଁ।
ଆମେ ଲୋକମାନେ ରାସ୍ତା ଉପରେ ରହିଛେ, ଆଉ କ'ଣ କରିବା?
ରାସ୍ତା ଉପରେ।
କିଛି ରନ୍ଧା ଖାଦ୍ୟ କିଛି ଏକା ଦେଇଥିଲେ?
ରାସ୍ତା କିଛି ଦେଇନାହାନ୍ତି।
ଖାଲି ଚୁଡ଼ା ଦେଇଥିଲେ?
ଖାଲି
ହଁ, ଖାଲି ଚୁଡ଼ା ଦେଇଥିଲେ।
ଆଉ ଆଜି କିଛି କେହି ଆସି ଦେଖା କରିଛନ୍ତି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଘର ସରକାରଙ୍କ ପକ୍ଷରୁ ଘର କିଛି ଆପଣଙ୍କୁ ଯୋଗାଇ ଦେବା ପାଇଁ କିଛି ହେଇଛି କଥା?
ନା।
ସେମିତିଆ କିଛି ନାହିଁ। ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ମିଳିନାହିଁ ଏଠି।
ଠିକ୍ ଅଛି। ଯେହେତୁ ଲୋକଙ୍କ ଘର ପାଣିରେ ବୁଡ଼ି ରହିଛି, ତ ପ୍ରଶାସନ ତରଫରୁ ସରପଞ୍ଚ ହଉ କିମ୍ବା ୱାର୍ଡ଼ ମେମ୍ବର ହଉ, କେହି ଆସି ଦେଖା କରିନାହାନ୍ତି ତାଙ୍କ ସାଥିରେ, କି କେହି
ନା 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 ନା, କେହି ଆସିକି ପଚାରୁନାହାନ୍ତି।
କେହି ଆସିନାହାନ୍ତି, କେହି।
କ'ଣ?
ପଚାରି ବି ନାହାନ୍ତି ଯେ କ'ଣ ହେଇଛି ସୁବିଧା ଅସୁବିଧା, କିଛି କେହି ପଚାରିବା ନାହିଁ। ତ ଯେହେତୁ ବାଲେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।